ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କେମିତି କରିବା, କ'ଣ ସେଇ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଆମେ ବୁଧବାର ଦିନ ସବୁ ଘର ଦ୍ୱାର ସବୁ ପୋଛାପୋଛି କରିଦେବା। ମାନେ ସକାଳେ କରିପାରିବେ, ସନ୍ଧ୍ୟାରେ ବି କରିପାରିବେ। ସକାଳେ ଆମ ଗୁରୁବାର, ଯେମିତି ଆମେ ଗୁରୁବାର ପୂଜା କରୁଛେ, ମା ଲକ୍ଷ୍ମୀଙ୍କର ପୂଜା କରୁଛେ, ଏ ସୁଦଶା ବ୍ରତ ମଧ୍ୟ ଡିଟୋ ସେମିତି, ସେମ୍ ଟୁ ସେମ୍। ଖାଲି ଏତିକି ଫରକ, ସେଥିରେ ଗୁରୁବାରରେ ବା ମାଣବସାରେ ଛଣା ମଣ୍ଡା ଭୋଗ ହେଇଥାଏ, ଏଥିରେ କିନ୍ତୁ ସିଝା ମଣ୍ଡା ଭୋଗ ହୁଏ ଆଉ 10ଟା ହିଁ ଭୋଗ ହେଇଥାଏ। ସେଥିରେ ବାସି ଝୋଟି ପଡ଼ିଥାଏ। ଗୁରୁବାର ଯେହେତୁ ବାସି ଝୋଟି ପଡ଼ିଥାଏ, ମାନେ ଆମେ 4ଟା ବେଳୁ ସନ୍ଧ୍ୟା ବେଳୁ ଯେ ଝୋଟି ଦେଇ ଦେଇଥାନ୍ତି, ସେଥିପାଇଁ ସକାଳୁ ଘର ଲିପାପୋଛା ସବୁ କରିଦେଇଥାନ୍ତି। କିନ୍ତୁ ସୁଦଶା ବ୍ରତରେ ବାସି ଝୋଟି ଦିଆଯାଏ ନାହିଁ, ସଜ ଝୋଟି ହିଁ ଦିଆଯାଏ। ତେଣୁ ଆପଣମାନେ 4ଟା ବେଳେ ମଧ୍ୟ ଯଦି ପାରିବେ ଘର ପୋଛାପୋଛି କରିପାରିବେ। ରାତିରେ ଶୋଇବା ପୂର୍ବରୁ ଡ୍ରେସ୍ ଚେଞ୍ଜ କରିକି ଫୁଲ, ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ପତ୍ର ଆଉ ଠାକୁରଙ୍କର ବାସନ ଯେତେ ସବୁ ମଜାମଜି କରି ଗୋଟେ ଜାଗାରେ ତାକୁ ସବୁ ପୋଛିକି ରଖିଦେଇଥିବେ, ନହେଲେ ନିଗାଡ଼ି ଦେଇଥିବେ ଗୋଟେ ଜାଲିରେ, ଯେମିତି ପାଣି ସେଥିରେ ଲାଗିନଥିବ। ଦୀପ ଧୂପ ସବୁ ସଜେଇକି ରଖିଦେଇଥିବା, ପଞ୍ଚାମୃତ ମଧ୍ୟ ରେଡ଼ି କରି ରଖିଦେଇଥିବା, ଆଉ ଘିଅ ରଖିଦେଇଥିବା, ଧୂପକାଠି, ସିନ୍ଦୁର, ଚନ୍ଦନ, ବ୍ରତ, ହଳଦୀ, ଯାହା ସବୁ ଦରକାର ଆମର, ଝୁଣା ଭୋଗ କରିବା ପାଇଁ, ନଡ଼ିଆ, କଦଳୀ, ଛେନା। ସକାଳେ ବାଳ ଭୋଗ ଦିଆହେବ, ପଣା ଭୋଗ। ବ୍ରତ ଦିନ ଯେତିକି କାମ ନଥାଏ, ତା ପୂର୍ବ ଦିନ ଆକ୍ଚୁଆଲି ଅଧିକ କାମ ପଡ଼ିଯାଏ। ସେଗୁଡ଼ା ସବୁ ଗୋଟେ ଜାଗାରେ ବତୁରେଇ ରଖିଦେଇଥିବା, ଚାଉଳକୁ, ତା ନଡ଼ିଆ, କଦଳୀ ସବୁ ଗୋଟେ ଜାଗାରେ ରଖିଦେଇଥିବା, ଯେମିତି ଇଜି ମାନେ ସକାଳେ ପୂଜା କରିବାକୁ ଯେମିତି ଆମର ସହଜ ହେବ, ମାନେ ହାଫ୍ ଆନ୍ ୱାନ୍ ଆୱାର ଆମର କମିଯିବ ଟାଇମ୍। ତେଣୁ ତାପରଦିନ ସକାଳୁ ଉଠିକି ପ୍ରଥମେ ଗାଧୋଇବା, ଘର ଝାଡ଼ୁ କରିବା। ଘର ଝାଡ଼ୁ କଲା ପରେ ଗାଧୋଇବା। ଗାଧୋଇକି ଆସି ନିଜେ ଶୃଙ୍ଗାର ହେବା, କାରଣ ମା ଆମର ବହୁତ ଶୃଙ୍ଗାର ପ୍ରିୟା, ମା ଲକ୍ଷ୍ମୀ ଠାକୁରାଣୀ, ଜଗନ୍ନାଥଙ୍କ ପାଟରାଣୀ। ଧଳା ରଙ୍ଗର ଲାଲ ପାଢ଼ୀ ଥିବ, ସେଇ ଶାଢ଼ୀ ପିନ୍ଧିଲେ ସବୁଠାରୁ ଭଲ। ହଳଦିଆ କଲର୍ ଶାଢ଼ୀ ମଧ୍ୟ ପିନ୍ଧିପାରିବେ। ଯେକୌଣସି ଶାଢ଼ୀ ପିନ୍ଧୁ ତ ଏଥିରେ ବାରଣ ନାହିଁ, କିନ୍ତୁ ଧଳା ଶାଢ଼ୀ, ହଳଦିଆ ଶାଢ଼ୀ ପିନ୍ଧିଲେ ଲାଲ ପାଟ ମାନେ ପାଢ଼ୀ ଥିବାଟା ସେଇଟା ଟିକେ ଭଲ ଲାଗେ। ମାଆଙ୍କର ଭଲ ମାନେ ପ୍ରିୟ ଶାଢ଼ୀ ସେଗୁଡ଼ାକ, ମାନେ କଲର୍ ଗୁଡ଼ାକ ପିନ୍ଧିବେ। ଅଳତା, ସିନ୍ଦୁର, ଚୁଡ଼ି ସବୁ ପିନ୍ଧା ପିନ୍ଧି କରି ସିଙ୍ଗାର ହେଇକି ଆସିବେ। ପ୍ରଥମେ ଝୋଟି ପାଇଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଝୋଟି ପକାଇବା। ପ୍ରଥମେ ଠାକୁରଙ୍କ ପାଖରେ ଝୋଟି ପକାଇଦେବା। ସିଏ ଶୁଖିଲା ଭିତରେ ଆମେ ବାହାରେ ବାହାରେ ଯେଉଁଠି ଆମର ବୃନ୍ଦାରଣୀ ଅଛନ୍ତି ସେଠି, ନହେଲେ ଘର ଦୁଆର ମୁହଁରେ ଯେଉଁଠି ଯେଉଁଠି ପାରିବେ ସେଠି ଝୋଟି ପକାଇବା। ସେ ଝୋଟି ଶୁଖିଲା ଭିତରେ ପ୍ରଥମେ ଠାକୁର ପୂଜା କରିଦେବେ। ଠାକୁର ପୂଜା କରିସାରିଲା ପରେ ତାପରେ ଆମେ ଲକ୍ଷ୍ମୀଙ୍କୁ ତାଙ୍କ ଯେଉଁଠି ଆମେ ବ୍ରତ ପୂଜା କରିବା ସେ ଆସ୍ଥାନକୁ ଆଣିବା। ଗୋଟେ ପିଢ଼ା ପକାଇବା, ଯେହେତୁ ଗୋଟେ ଖଟୁଲି ପକାଇବା, ତାପରେ ଗୋଟେ କପଡ଼ାଟେ ପକାଇବା। ଲାଲ କପଡ଼ା ଭଲ ଡିଜାଇନ୍ ଯଦି ହେଇଥିବ ଭଲ, ନହେଲେ ଖାଲି ଲାଲ କପଡ଼ାଟେ ମଧ୍ୟ ପକାଇଦେବେ। ତାପରେ ମା ଲକ୍ଷ୍ମୀଙ୍କୁ ସ୍ନାନ କରେଇକି, ସ୍ନାନ ପାଇଁ କ'ଣ ବ୍ୟବହାର କରିବେ ନା ପ୍ଲେନ୍ ଜଳ, ଅଗୁରୁ, ଗଙ୍ଗା ଜଳ, ସେଥିରେ ଟିକେ ହଳଦୀ ପକାଇଦେବେ, ଟିକେ ଅଁଳା ଗୁଣ୍ଡ ଯଦି ଥିବ ଟିକେ ପକାଇଦେବେ, କାରଣ ଅଁଳା ତ ଏବେ ଆଭେଲେବୁଲ୍ ନଥିବ ନା, ଶୀତ ଦିନ ଆରମ୍ଭ ହେଇନି। ଅଁଳା ଗୁଣ୍ଡ ମିଳୁଛି, ସେଇଟା ଆଣି ଟିକେ ପକାଇଦେବେ, ନହେଲେ ଅଁଳା ପତ୍ର ଆଣି କିଛିଟା ସେଥିରେ ପକାଇଦେବେ। ତାପରେ ମାଆଙ୍କୁ ଗାଧେଇ ଦେବେ। ମାଆଙ୍କୁ ଗାଧେଇ ଦେଲା ପରେ ପୋଛି ପାଛି ତାଙ୍କୁ ଡ୍ରେସ୍ ପିନ୍ଧେଇ, କଳା ସିନ୍ଦୁର ସବୁ ଯାହା ତାଙ୍କ ସିଙ୍ଗା ଜିନିଷ ପିନ୍ଧେଇ ତାଙ୍କୁ ବସେଇଦେବା। ବସେଇଲା ପରେ ତାପରେ ଫୁଲ, ତାଙ୍କର ଓଢ଼ଣୀ ଯାହା ମାଆଙ୍କର ଥିବ, ଚୁନି, ତାକୁ ପକାଇଦେବେ, ଫୁଲ ଦେଇଦେବେ। ତାପରେ ଗୋଟେ କଦଳୀ ପତ୍ର ପକାଇକି 10ଟା ବରକୋଳି ପତ୍ର ରଖିବେ ସାଇଜ୍ କରି। ସେ ବରକୋଳି ପତ୍ର ଉପରେ ଦୁବ 10ଟା ରଖିବେ। 10ଟା ଦୁବ ଉପରେ ତାପରେ ଯେଉଁ ଗୁଆ ରଖିଥିବେ ଆପଣ, ପୁରୁଣା ଗୁଆ ଥିଲେ ଭଲ, ଯଦି ନୂଆ ଗୁଆ ମଧ୍ୟ କରୁଛନ୍ତି, ସେ ନୂଆ ଗୁଆକୁ ପ୍ରଥମେ ହଳଦୀ, ଗଙ୍ଗାଜଳ, ଅଗୁରୁ, ମା ଯେଉଁ ପାଣିରେ ଗାଧେଇଲେ ସେମିତି ପାଣି ବା ସେଇ ପାଣିରେ ଗୁଆକୁ ମଧ୍ୟ ଧୋଇ ଦେଇକି ଦୁଇଟା ଜାଗା ରଖିଥିବେ। ଗୋଟେ ଜାଗାରେ ଚନ୍ଦନ ରଖିଥିବେ, ଗୋଟେ ଜାଗାରେ ସିନ୍ଦୁର ରଖିଥିବେ। ଚନ୍ଦନକୁ ଓଦା କରିନଥିବେ, ଯଦି ଘୋରିଥିବେ ତାହେଲେ ଓଦା ଥିବ ଭଲ। ତାପରେ ସେ ଗୁଆକୁ ଧୋଇ ସାରିଲା ପରେ ପ୍ରଥମେ ଚନ୍ଦନରେ ବୁଡ଼େଇବେ, ତାପରେ ସିନ୍ଦୁରରେ ଏମିତି ଟିକେ ଲଗେଇ ଦେଇକି ଦୁଇଟା ଯାକ ଲାଗିଗଲା। ତାପରେ ଗୋଟେ ବରକୋଳି ପତ୍ରରେ ରଖିଦେବେ। ତାପରେ ଆଉ ଗୋଟେ ଗୁଆ ଧୋଇବେ, ତାପରେ ଟିକେ ଚନ୍ଦନ, ତାପରେ ସିନ୍ଦୁର ଟିକେ ଲଗେଇ ଦେଇ ପୁଣି ଥରେ ରଖିଦେବେ। ଏମିତି 10ଟା ଗୁଆ ତାପରେ ସାଇଜ୍ କରି ରଖିଦେବା। ତାପରେ ଯଦି ଆଜିକାଲି ତ ଶିଳ ନାହିଁ, ଗୋଟା ହଳଦୀ ଯଦି ବାଟିଥିବେ ତ ଭଲ, ନହେଲେ ନାହିଁ ଗୁଣ୍ଡ ହଳଦୀ ଗୋଳେଇ ଦେଇକି ଯଦି ପାରିବା ଆପଣ ଛୋଟ ଛୋଟ ଗୁଳା କରି ମଧ୍ୟ ରଖିଦେବା 10 ଜାଗା। ନଚେତ୍ ମୁଁ ବଟା ବାଟି କରେନି, ମୁଁ କିନ୍ତୁ ଗୋଟା ଯେଉଁ ପିସ୍ ପିସ୍ ଯେଉଁ ଥାଏ ହଳଦୀ ଖଣ୍ଡ, ସେ ଖଣ୍ଡ ହଳଦୀ 10ଟା ଆଣିକି ଧୋଇକି ତା ଉପରେ ସବୁ ରଖିଦିଏ। ସେଇଟା ରଖିଦେବେ। ତାପରେ ଆପଣଙ୍କର ନୂଆ ବ୍ରତକୁ ମଧ୍ୟ ଆଣିକି ରଖିବେ ସେଠି। ତାକୁ ମଧ୍ୟ ସେ ହଳଦୀ ପାଣିରେ ଧୋଇକି, ଗଙ୍ଗା ଅଗୁରୁ ଯେଉଁ ପାଣି ଥିବ ସେଇଥିରେ ଧୋଇକି ତାକୁ ମଧ୍ୟ ସେଇଠି ରଖିବେ। ଗୋଟେ ବଡ଼ ବରକୋଳି ପତ୍ର ନେଇ ଆସିବେ, ସେଥିରେ ଟିକେ ଚାଉଳ ରଖିଦେବେ, ସେଥିରେ ଟିକେ ଦୁବ ରଖିଦେବେ। ତାକୁ ଟିକେ ଗୋଲ ଗୋଲ କରି ଏମିତି ସରୁ କରି, ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ଦେଖେଇ ଦେଇଥାନ୍ତି।
ଗୋଲ ଗୋଲ କରିକି ତାକୁ ସେ ବ୍ରତରେ ଗୋଟେ ଗୋଟେ ଯେଉଁ ସାଇଡ଼ଟା ଗୋଟେ ପଟେ ଅଗ ଥିବ, ଗୋଟେ ପଟେ ମୂଳ ଥିବ, ସେ ମୂଳ ପଟେ ତାକୁ ବାନ୍ଧିକି ସେଇଠି ରଖିଦେବେ, ମାଆଙ୍କ ପାଖରେ ରଖିଦେବେ। ତାପରେ ପୂଜା କରିନଥିବା, ଏଇଟା ସବୁ ସଜା ହେଇଗଲା। ତାପରେ ଆମେ ସଜେଇବା କଳସଙ୍କୁ। ଯଦି ଆପଣ ପୂର୍ବ ପଟେ ମୁହଁ କରିଥିବେ, ତାହେଲେ ବାଁ ପଟେ କଳସୀ ବସେଇବେ। ଯଦି ଉତ୍ତର ପଟେ ମୁହଁ କରିଥିବେ, ତାହେଲେ ଡାହାଣ ପଟେ କଳସୀ ବସେଇବେ। ଡାହାଣ ପଟେ ଯେଉଁ କଳସୀ ବସେଇବେ, ପ୍ରଥମେ ତ ଝୋଟି ଦେଇଥିବେ କଳସୀଙ୍କ ପାଇଁ, କଳସଙ୍କ ପାଇଁ। ତାପରେ ଟିକେ ଅରୁଆ ଚାଉଳ ପକାଇ ଦେଇଥିବା। ଅରୁଆ ଚାଉଳ ଉପରେ ଗୋଟେ ପିତ୍ତଳ ଢାଳ ହଉ, ନହେଲେ ଯେଉଁ ମାଟିର ପାତ୍ର ହଉ, କଣ୍ଠ ପର୍ଯ୍ୟନ୍ତ ଜଳ ଭରି ଦେଇଥିବା, ତାକୁ ରଖିବା। ତ ଚନ୍ଦନ ଟିକେ ଲଗେଇବା, ସିନ୍ଦୁର ଟିକେ ଲଗେଇବା। କଳସଙ୍କୁ ବସ୍ତ୍ର ପିନ୍ଧେଇ ପାରିବେ, ନହେଲେ ବସ୍ତ୍ର ତା ଉପରେ ମଧ୍ୟ ପକାଇ ପାରିବେ। ଦୁଇ ପ୍ରକାର ପିନ୍ଧେଇ ପାରିବେ କଳସଙ୍କୁ। ଆମ୍ବ ଡାଳ ରଖିବା, ତା ଭିତରେ ଗୋଟେ ମୁଦ୍ରା ମାନେ ପଇସା କଏନ୍, ଗୋଟେ ପିସ୍ ହଳଦୀ, ଟିକେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର, ଗୋଟେ କଉଡ଼ି ମାନେ ଜଳରେ ପକାଇବା, ସେ ଯେଉଁ କଳସ ଭିତରେ ପକାଇବା। ତାପରେ ସେ ଯେଉଁ ଆମ୍ବ ଡାଳ ଦେବା। ଆମ୍ବ ଡାଳ ଉପରେ ଯଦି ପଇଡ଼ ଥିବ ରଖିବେ, ଯଦି ନଡ଼ିଆ ଥିବ ରଖିବେ। ନଡ଼ିଆକୁ ସବୁବେଳେ ଜଣେ ଜଣେ ଦେଖିଛି ମୁଁ, ତାଙ୍କ ନାଡ଼ଟା ଉପରକୁ କରି ରଖନ୍ତି। ନାଡ଼ଟା ଉପରକୁ କରି ରଖିବା କଥା। ନାଡ଼ଟା ସବୁବେଳେ ଆପଣଙ୍କ ପଟକୁ ରହିବ, କାରଣ ଯେଉଁ ନଡ଼ିଆଙ୍କର ତିନିଟା ଆଖି ଆପଣ ଦେଖିଛନ୍ତି ନା, ଆଖିରେ ଯେମିତି ସେ ଆମକୁ ଦେଖୁଥିବେ। ଲାଞ୍ଜଟା ସବୁବେଳେ ଆମ ପଟକୁ ରହିବ, ମୁହଁଟା ସେପଟକୁ ରହିବ, ଉପରକୁ ରହିବନି। ସେଇଟା ଭୁଲ ପ୍ରୋସେସ୍। ସୁନ୍ଦର ଦେଖାଯିବା ପାଇଁ ଲୋକମାନେ କରିଦେଉଛନ୍ତି, କିନ୍ତୁ ଜାଣିନାହାନ୍ତି। କିନ୍ତୁ ନଡ଼ିଆର ପଛଟା ସବୁବେଳେ ନିଜ ଆଡ଼କୁ ରଖିବେ। ପୂଜକ ଆଉ କଳସଙ୍କ ବା ନଡ଼ିଆର ଆଖି ଯେମିତି ସାମ୍ନାସାମ୍ନି ଥିବ, ତାଙ୍କର ତିନିଟା ଆଖି ଯେମିତି ଚାହିଁଥିବ ଇଏକୁ, ନାଡ଼ଟା ସବୁବେଳେ ନିଜ ଆଡ଼କୁ ରଖିବେ କଳସର ଲାଞ୍ଜକୁ। ତାପରେ ତା ଉପରେ କରିଦେବେ, ଯଦି ଫୁଲମାଳା କରିଥିବେ ତାପରେ ସଜେଇ ଦେବେ, ନଚେତ୍ କଳସର ଉପରେ ଗୋଟେ କପଡ଼ାଟା ଏମିତି ଲମ୍ବା କରି ଆଣିଥିବେ, ତାକୁ ପକାଇଦେବେ। ତାପରେ କଳସଙ୍କର ସବୁଠାରୁ ପ୍ରିୟ ଫୁଲ ହେଉଛି ମନ୍ଦାର, ଲାଲ ମନ୍ଦାର, ନହେଲେ ହଳଦିଆ ଫୁଲ ଯଦି ଥିବ କିଛି ଦେଇଦେବେ। ତାପରେ ତାଙ୍କୁ ଇଏ କରିବେ, ଭୋଗ ଲଗେଇବେ। ଯେଉଁ ପଣା ମାଆଙ୍କ ପାଇଁ କରିଥିବା ସେ ପଣାରୁ ଗୋଟେ ପାତ୍ରରେ ହଉ, ନହେଲେ କଦଳୀ ପତ୍ରରେ ବି ଆପଣ ଦେଇପାରିବେ। କଦଳୀ ପତ୍ର ଦେଇକି ତାପରେ ଭୋଗ ଲଗେଇକି ତାପରେ ବନ୍ଦେଇବେ କଳସୀକୁ, ଆବାହନ କରିବେ, ପଞ୍ଚଦେବତାଙ୍କୁ ଆବାହନ କରିବେ। ପଞ୍ଚଦେବତା ଆବାହନ କରିସାରିଲା ପରେ, ବରୁଣ ଦେବତାଙ୍କୁ ଆବାହନ କରିସାରିଲା ପରେ ଘରେ ଆସି ବିରାଜମାନ କରନ୍ତୁ। ଗଣେଶଙ୍କୁ ବିରାଜମାନ ଡାକିବେ। ସେ ବିରାଜମାନ କରିସାରିଲା ପରେ ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବେ। ଯେଉଁ କଦଳୀ ଚକଟି ଥିବେ ତାକୁ 10 ଜାଗାରେ ତାକୁ ବାଢ଼ିବେ, 10ଟା ଭୋଗ। ତାପରେ ତାଙ୍କୁ ମାଆଙ୍କୁ ବନ୍ଦାପନା କରିବେ। ବନ୍ଦାପନା କରିସାରିଲା ପରେ ପଳେଇ ଆସିବେ ସେଠୁ, ମୁଣ୍ଡିଆ ମାରିକି ପଳେଇ ଆସିବେ ପ୍ରଣାମ କରିକି। ତାପରେ ଭୋଗର ପ୍ରସ୍ତୁତି, ଦୁଇ ପହର ଭୋଗ ପାଇଁ ପ୍ରସ୍ତୁତ କରିବେ। ପିଠା ପଣା, ଅନ୍ନ, ଡାଲମା, ଯାହା ଆପଣ ଯେତିକି ପାରିବେ ଆପଣ କରିକି ଦୁଇ ପହରେ ପୁଣି ଆଉ ଥରେ ମାନେ ଖରାବେଳ ଧୂପଟା କରିବେ। ସେତେବେଳେ ପିଠା ଭୋଗ କରିବେ, 10ଟା ପିଠା ମଧ୍ୟ ଭୋଗ କରିବେ। ଗଣେଶଙ୍କ ପାଖରେ ବା କଳସଙ୍କ ପାଖରେ 5ଟା ଭୋଗ ଲଗେଇବେ। ଯେହେତୁ ପଞ୍ଚଦେବତା ସେଥିରେ ଥାଆନ୍ତି, 5ଟା ଭୋଗ ଲଗେଇବେ ଗୋଟେ ପାତ୍ରରେ, ଆଉ ଲକ୍ଷ୍ମୀଙ୍କ ପାଖରେ 10ଟା ଲଗେଇବେ। ଜଣେ ଜଣେ କୋଶ୍ଚିନ୍ କରିଥିଲେ ପୂର୍ବ ଥର ଯେଉଁ ପଡ଼ିଥିଲା ଜୁନ୍ ମାସରେ ସୁଦଶା ବ୍ରତ, କୋଶ୍ଚିନ୍ କରିଥିଲେ କେଉଁ ପାତ୍ର ଦରକାର ଭୋଗ ଲଗେଇବା ପାଇଁ, ପିତ୍ତଳ ପାତ୍ର ନା କେଉଁ ପାତ୍ର? ଆପଣ ପିତ୍ତଳ ପାତ୍ର ନେଇପାରିବେ, ଷ୍ଟିଲ୍ ପାତ୍ର ନେଇପାରିବେ, କିନ୍ତୁ ଏଇ ଯେଉଁ ଅର୍ଡ଼ିନାରୀ ଷ୍ଟିଲ୍ ନେଇପାରିବେନି, ଯେଉଁଟା ଚେପା ଟୁକୁ ଟୁକୁ ପତଳା ହେଇଥିବ, ଟିଣ ଭଳିଆ ସାଉଣ୍ଡ ହେଉଥିବ, ସେଇଟା ଟିଣ, ସେଗୁଡ଼ାକୁ ୟୁଜ୍ କରିବେନି। ଭଲ କ୍ୱାଲିଟିର ଷ୍ଟେନଲେସ୍ ଷ୍ଟିଲ୍ ଯେଉଁଟା ଟିକେ ହେଭି ଥିବ, ଓଜନ ଥିବ, ବ୍ୟବହାର କରିପାରିବେ। ପିତ୍ତଳ ପାତ୍ର ମଧ୍ୟ ବ୍ୟବହାର କରିପାରିବେ। ଷ୍ଟିଲ୍ ପାତ୍ର ବ୍ୟବହାର କଲେ ଆମକୁ ଟିକେ ସହଜ ହୁଏ ସଫାସଫି କରିବା ପାଇଁ, ଏତେ ମଇଳା ହୁଏନି। କିନ୍ତୁ ପିତ୍ତଳ ପାତ୍ର ବ୍ୟବହାର କଲେ, ମୁଁ ଗୋଟେ ଭିଡ଼ିଓ ଦେଖାଉଥିଲି କେତେ ଦିନ ହେଇଗଲାଣି, ସେ ଭୋଗ ଲଗାଉଥିଲେ ସେ ମା, ମାନେ ସେ ପାତ୍ର ଏତେ କଳା ପଡ଼ିଯାଇଛି, ସେ ପ୍ଲେଟ୍ ଗୁଡ଼ା, ସେ ଯେଉଁ ଆଚମନି ପାତ୍ର ତମ୍ବାର, ସେ ମାନେ କଳା, ମାନେ କିଏ ତମ୍ବା, କିଏ ପିତ୍ତଳ, କିଏ ମାଟି, କିଏ କିଛି ଜଣାପଡ଼ୁନି, ଏତେ କଳା। ସେ ପୁଣି ଭିଡ଼ିଓ ସୁଟ୍ କରିଛନ୍ତି ମାନେ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ଦର୍ଶକମାନଙ୍କ ପାଇଁ, ତାଙ୍କ ସବସ୍କ୍ରାଇବରମାନଙ୍କ ପାଇଁ। ପୁଣି ମାନେ ସେ ଏତେ ସେ ବାସନକୁ ମାନେ ଆପଣ ବି ଦେଖିଥିବେ, ସେ ଆପଣ ମାର୍କ କରନ୍ତୁ, ଯେଉଁମାନେ ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାଙ୍କ ପାତ୍ରଟା ଦେଖନ୍ତୁ ଟିକେ କେତେ କ୍ଲିନ୍ ଅଛି। ସେ ବାସନରୁ ହିଁ ଆମକୁ ଜଣାପଡ଼ିବ ଆମେ ଭଗବାନଙ୍କୁ କେମିତି ପୂଜା କରୁଛେ, ଭଗବାନ କେତେ ଖୁସି ଅଛନ୍ତି ଆମ ଉପରେ। ଯଦି ପିତ୍ତଳ ବାସନ ଆପଣ ବ୍ୟବହାର କରୁଛନ୍ତି, ପିତ୍ତଳ ବାସନ ମାଜିବା ପାଇଁ ଅଲଗା ସଲ୍ୟୁସନ୍ ଅଛି, ତମ୍ବା ବାସନ ମାଜିବା ପାଇଁ ଅଲଗା ସଲ୍ୟୁସନ୍ ଅଛି। ତା ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ତେଣୁ ଯଦି ଆପଣ ପିତ୍ତଳ ବାସନ ବ୍ୟବହାର କରୁଛନ୍ତି, ତାକୁ ସବୁବେଳେ ଚିକ୍ ଚିକ୍ ପୁରା ସୁନା ଭଳିଆ ଯେମିତି ଚିକଚିକ୍ କରୁଥିବ। ମାଆଙ୍କର ବା ଦେବୀ ଦେବତାଙ୍କର ମୁହଁ ଯେମିତି ଚିକଚିକ୍ କରୁଥାଏ, ଯେମିତି ଉଜ୍ଜଳ, ତାଙ୍କର ବସ୍ତ୍ର, ତାଙ୍କର ବାସନ ମଧ୍ୟ ସେମିତି ଉଜ୍ଜଳ ରହିବ, ତାଙ୍କ ଘର ମଧ୍ୟ ସେମିତି କ୍ଲିନ୍ ହେବା ଦରକାର। ଆଉ ପିତ୍ତଳ ବାସନ ଖାଲି କିଣିକି ଆଣି ଥରେ ପୂଜା କରିଦେଇକି ତାପରେ ଆଉ ମାଜିବାନି, କିଛି ନାହିଁ, ସେମିତି ଥିବ, ଖାଲି କାଢ଼ିଦେବା, ଧୋଇ ଦେଇ ପୂଜା କରିଦେବା, ସେମିତି ନାହିଁ। ମାଆକୁ ବା ଭଗବାନଙ୍କୁ ଯାହାକୁ ବି ଆପଣ ମାନୁଛନ୍ତି, ତାଙ୍କୁ ସବୁଠାରୁ ବେଷ୍ଟ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ସେ ଘର କ୍ଲିନ୍, ତାଙ୍କର ଡ୍ରେସ୍ ପତ୍ର କ୍ଲିନ୍, ତାଙ୍କର ବାସନପତ୍ର ସବୁ କ୍ଲିନ୍, ସବୁ ମେଣ୍ଟେନ୍ କରନ୍ତୁ। ଯଦି ଆପଣ ମେଣ୍ଟେନ୍ କରିପାରୁନାହାନ୍ତି, ସବୁଠାରୁ ବେଟର୍ ହେବ, ଇଜି ହେବ, ଭଲ କ୍ୱାଲିଟିର ଷ୍ଟିଲ୍ ବାସନରେ ଆପଣ କରନ୍ତୁ। କିନ୍ତୁ ପ୍ଲାଷ୍ଟିକ୍ ଫାଇବର ଟୋଟାଲି ବ୍ୟବହାର କରିବେ ନାହିଁ ଭଗବାନଙ୍କ କାର୍ଯ୍ୟରେ। ଗୋଟେ ସର୍ଟ ଭିଡ଼ିଓ ଦେଖିଥିଲି, ସେ କଦଳୀ ପତ୍ରର ସେପ୍ ହେଇଛି, ଗୋଟେ ଫାଇବର ପ୍ଲେଟ୍ରେ ସେ ଭୋଗ ବାଢ଼ିଛନ୍ତି ମାଆଙ୍କ ପାଖରେ। ଏଇ ସୁଦଶା ବ୍ରତ ଭିଡ଼ିଓ ମୁଁ ଦେଖିଥିଲି। ସେଇଟା ଭୁଲ। ସେଇଟା କ'ଣ ମା ଗ୍ରହଣ କରିଦେବେ? ଆମକୁ ଭଲ ଲାଗୁନି ଫାଇବର ପ୍ଲେଟ୍ରେ, ପ୍ଲାଷ୍ଟିକ୍ ପ୍ଲେଟ୍ରେ ଗ୍ରହଣ କରିବା ପାଇଁ। ଭଗବାନଙ୍କୁ, ଦେବତାଙ୍କୁ ଆମେ ଯେଉଁଥିରେ ପାରୁ ସେଥିରେ ଦେଇଦେବା। କିଛି ନହେଲେ କଦଳୀ ପତ୍ର ବାଢ଼ନ୍ତୁ। କଦଳୀ ପତ୍ର ହେଉଛି ମାନେ ଭିକାରୀଙ୍କ ସ୍ୱର୍ଣ୍ଣ ଥାଳ, ଭଗବାନଙ୍କର ସ୍ୱର୍ଣ୍ଣ ଥାଳ। କଦଳୀ ପତ୍ରରେ ବାଢ଼ନ୍ତୁ, ସବୁଠାରୁ ବେଟର୍ ସେଇଟା। କଦଳୀ ପତ୍ର ଦେବାନି, କଦଳୀ ପତ୍ର ଆଣିବାନି, ପିତ୍ତଳ କିଣିପାରିବାନି, ଷ୍ଟିଲ୍ରେ ଦିଅନ୍ତୁ, ଷ୍ଟିଲ୍ ଆଲାଉ ଅଛି। କିନ୍ତୁ ଫାଇବର ପ୍ଲାଷ୍ଟିକ୍ ବିଲକୁଲ ଆଲାଉ ନାହିଁ ସେଠି। ଭଗବାନଙ୍କ କାମରେ ବିଲକୁଲ ଲଗେଇ ପାରିବେ ନାହିଁ। ହଁ, ଫୁଲ ତୋଳା ପାଇଁ ଲଗେଇ ପାରିବେ। ଫୁଲ ତୋଳିକି ବି ପ୍ଲାଷ୍ଟିକ୍ ଜିନିଷରେ ରଖିବେ, ଆମେ ଭଗବାନଙ୍କୁ ଅର୍ପଣ କରିପାରିବେନି। ଫୁଲ ତୋଳିଦେବେ ପ୍ଲାଷ୍ଟିକ୍ ଡାଲାରେ, କିନ୍ତୁ ତାକୁ ଯେତେବେଳେ ଭଗବାନଙ୍କୁ ଅର୍ପଣ କରିବେ, ଗୋଟେ ଥାଳିରେ ହିଁ, ଗୋଟେ ପାତ୍ରରେ, ଷ୍ଟିଲ୍ ପାତ୍ର ହେଉ, ତମ୍ବା ପାତ୍ର, ଯେଉଁ ପିତ୍ତଳ ପାତ୍ର ହେଉ, ଗୋଟେ ଥାଳିରେ, ପ୍ଲେଟ୍ରେ ତାକୁ ଭଗବାନଙ୍କୁ ଅର୍ପଣ କଲାବେଳେ ସେଥିରେ ହିଁ କରିବେ। ପ୍ଲାଷ୍ଟିକ୍ ଜିନିଷରେ କେବେ ବି ଅର୍ପଣ କରିପାରିବେନି। ମନ୍ଦିର ଆଜିକାଲି ଦେଖୁଛନ୍ତି ଗୋଟେ ଫ୍ୟାସନ୍ ହେଇଗଲାଣି, ସବୁ ପଲିଥିନରେ ଭୋଗ ନେଇକି ଯାଉଛନ୍ତି। ଭୋଗ ଫୁଲ ସବୁ ସେ ନନାମାନେ ମଧ୍ୟ ଦେଇକି ଦେଉଛନ୍ତି। ଆଡ଼େ କଳରେ ଜାକିଥିବେ ପାନ ଛେପ, ପାନ ଛେପ ବୋହି ପଡ଼ୁଥିବ ଏପଟେ ସେପଟେ, କିନ୍ତୁ ସେ ପଲିଥିନରେ ଯିଏ ଯାହା ନଉ ସବୁ ସ୍ୱାହା କରିଦେଲେ। ଭଗବାନ ତ ଖାଲି ଅନେଇକି ଅଛନ୍ତି। ଆଉ ଆମକୁ ପଲିଥିନରେ ବି ଦେଇଦେଲେ ଆମେ ଖାଇଦେବୁ, ପଲିଥିନରେ ଦେଇଦେଲେ ଆମେ ଫୁଲମାଳା ଇଏ କରିଦେବୁ। ଯାହା ଦେଲେ, ଯିଏ ଯେଉଁଥିରେ ଦେଲା ଆମେ ଗ୍ରହଣ କରିଦେବୁ। ଭଗବାନଙ୍କୁ ତ ମିଳୁନି କିଛି, ବସିଛନ୍ତି, ଆଉ ଯିଏ ଯାହା ଦେଲା ସେଇଟା ନେଇଯିବୁ। ଆଉ ସେମିତି ଆକ୍ଚୁଆଲି କରିବା କଥା ନୁହେଁ। ଆମର ଟିକେ ନନାମାନେ ବି କ'ଣ କରିବେ? ଆମେ ତ ନେଇକି ଯାଉଛେ, ନନାମାନେ କ'ଣ କରିବେ? ଆପଣଙ୍କ ଭୋଗ ଯଦି ଭୋଗ ନ ହେବ, ଆପଣ ଖରାପ ଭାବିବେ, ପୁଣି ଝଗଡ଼ା କରିବେ। ତେଣୁକରି ସବୁବେଳେ ଗୋଟେ ଡାଲାରେ, ମାନେ କାଠର ପାତିଆରେ, ଯେଉଁ ବାଉଁଶ ବୁଣାରେ ଯେଉଁ ହେଉଛି ଡାଲା ମିଳୁଛି ଯଦି ଭଲ କଥା, ଷ୍ଟିଲ୍ର ଯେକୌଣସି ପାତ୍ରରେ ଆପଣ ନେଇକି ଯାଆନ୍ତୁ। ପଲିଥିନରେ କେବେ ଭଗବାନ ମନ୍ଦିରକୁ, ମନ୍ଦିର ପର୍ଯ୍ୟନ୍ତ ନେଇକି ଯାଆନ୍ତୁ। ଏଇ ଯେଉଁ ସାବିତ୍ରୀ ବ୍ରତ ପଡ଼େ, ଆମେ ନେଇକି ଯାଉ ବ୍ୟାଗରେ, ପଲିଥିନରେ ସବୁ ନେଇକି ଯାଉ। କାରଣ ଥାଳିରେ ଫାଳିରେ ସବୁ ନେଇକି ଗଲାବେଳକୁ ରାସ୍ତାରେ ପଡ଼ିବ, ଇଏ ହେବ। ଯେହେତୁ ଆଜିକାଲି ତ କେହି ଚାଲିକି ଯାଉନାହାନ୍ତି ମନ୍ଦିର, ବାଇକ୍ରେ ବସିକି ପଡ଼ିଯିବ, ଇଏ ହେଇଯିବ। ସେଥିପାଇଁ ଆମେ ବ୍ୟାଗରେ ନେଇକି ଯାଉ। ଗୋଟେ ବ୍ୟାଗରେ କପଡ଼ା ଥିବ, ଶାଢ଼ୀ ସବୁ ଥିବ, ଚୁଡ଼ି ଶାଢ଼ୀ ସବୁ ଥିବ, ଆଉ ଗୋଟେରେ ଥିବ ଫୁଲ, ଆଉ ଗୋଟେରେ ଥିବ ଫଳ। ବ୍ୟାଗରେ ନେଇକି ଯାଉ। ତା ସହିତ ଗୋଟେ ପ୍ଲେଟ୍ ମଧ୍ୟ ନେଇକି ଯାଇଥାଉ, ନଚେତ୍ ଗୋଟେ ଯେଉଁ ବେତର ଆଜିକାଲି ମିଳୁଛି ଭୋଗ ନେବା ପାଇଁ, ସେଇଟା ନେଇକି ଯାଇଥାଉ। ମନ୍ଦିରରେ ପହଞ୍ଚିଲା ପରେ ତାକୁ ସବୁ ସଜେଇକି ଆମେ ଦେଉ ପ୍ଲେଟ୍ରେ, ନହେଲେ ସେ ଡାଲାରେ ଆମେ ସଜେଇକି ଦେଉ। ତାପରେ ଭୋଗ କରାହୁଏ। ମାନେ ଭଗବାନ କିନ୍ତୁ ସୁନ୍ଦର ଦେଖାଯିବ। ଆମକୁ ଯେମିତି ଗୋଟେ ବାଢ଼ିକି ଦେଲେ, ଯିଏ ଯେଉଁଠି କ'ଣ ଭାତ ଉପରେ ଡାଲି ତରକାରୀ ସବୁ ଦେଇଦେଲେ ଆମେ ଖାଇଦେବା କି? ଆମକୁ ବି ଗୋଟେ ସୁନ୍ଦର ଲାଗିବା ଭଳିଆ ଗୋଟେ ପ୍ଲେଟ୍ ବଢ଼ା ହେଉଛି, ଡାଲି ଗୋଟେ ଗିନା ଦିଆହେଉଛି, ତରକାରୀ ଗୋଟେ ଗିନା ଦିଆହେଉଛି, ଶାଗ ଭଜା କି ଯେକୌଣସି ଭଜା ଗୋଟେ ଗିନା ଦିଆହେଉଛି, ଗ୍ଲାସ୍ ଗୋଟେ ଦିଆହେଉଛି। ଆମକୁ ବି ମଧ୍ୟ ଭେରାଇଟି ଦରକାର। ଆମେ ମଧ୍ୟ ସୁନ୍ଦର ଦେଖାଯିବା ପାଇଁ ଆମେ ତାପରେ ଟିକେ ତୁଳସୀ ପତ୍ର, ଯେଉଁ ଧନିଆ ପତ୍ର ଗାର୍ନିସିଂ କରୁଛେ, ଗାଜର ଟିକେ ଗ୍ରେଟ୍ କରିକି ଗାର୍ନିସିଂ କରୁଛେ, ପନିର ଟିକେ ଗାର୍ନିସିଂ କରୁଛେ, ଯାହା ଆମକୁ ପସନ୍ଦ ସେଇଟା ଆମେ ଗାର୍ନିସିଂ କରୁଛେ। ସେମିତି ଭଗବାନଙ୍କୁ ଆମେ ଯେତେବେଳେ ବାଢ଼ିବା ଭୋଗ, ଗୋଟେ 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 ପ୍ଲେଟ୍ରେ ବାଢ଼ିବା, ଗ୍ଲାସ୍ଟା ମଝିରେ ରଖିଦେବା, ଟିକେ ସୁନ୍ଦର ଆମେ ଟିକେ ମାଇଣ୍ଡ ଖର୍ଚ୍ଚ କରିବା, ଟିକେ ସୁନ୍ଦର ଯେମିତି ଦେଖାଯିବ ସେମିତି ମାଆଙ୍କୁ ଭୋଗ କରିବା। ନାଇଁ ତ ସମୟ ନାହିଁ, କିଛି ନାହିଁ, ଏତେ ହେଲାଣି 12ଟା 1 2ଟା ବାଜିଲାଣି, ମୋତେ ଭୋକ ଲାଗିଲାଣି, ପିଠା ପଣା ସବୁ ଗଢ଼ା ଗଢ଼ି କରି ରୋଷେଇବାସ କରି ଏଇନା କେମିତି ଖାଇବି, କେମିତି ଭୋଗ କରିଦେଇ ଗଲା ସରିଲା, ଯେମିତି ମାନେ ସେମିତି ପାରିବା। ଗୋଟେ ଗୋଟେ ଜଣେ ଦେଖିଛି ମୁଁ, ଭାତ ବାଢ଼ିଥିବେ, ପତ୍ରରେ ବାଢ଼ିଥିବେ, କଦଳୀ ପତ୍ରରେ ଭାତ, ତାପରେ ଡାଲମା, ତା ସାଇଡ଼୍ରେ ଖଟା, ତା ସାଇଡ଼୍ରେ ପିଠା, ତା ସାଇଡ଼୍ରେ ଶାଗ ଭଜା, ମାନେ ଗୋଟେ ପତ୍ର ହିଁ ସବୁ ଦେଇ ଦେଇଥିବେ। ଆରେ ଇଏ କ'ଣ? ଆମେ ଜଗତର ମାତା ଯିଏ ତାଙ୍କୁ ଦେଉଛେ ଭୋଗ, ଜଗନ୍ନାଥଙ୍କୁ ଦେଉଛେ ଭୋଗ। ହଁ, ଆଉ ଗୋଟେ ବଡ଼ କଥା, ସୁଦଶା ବ୍ରତ ହେଉ, ଗୁରୁବାର ପୂଜା ହେଉ କି ଯେକୌଣସି ବ୍ରତ ହେଉ, ମା କେବେ ବି ଭଗବାନଙ୍କୁ ଭୋଗ ନ ଦେଇକି ଭଗବାନଙ୍କୁ ଉଚ୍ଚିଷ୍ଟ ହିଁ ମା ଗ୍ରହଣ କରନ୍ତି। ତେଣୁ ଯେତେବେଳେ ଆମେ ଭଗବାନଙ୍କୁ ଭୋଗ ଦେବା, ସେତେବେଳେ ମାନେ ମାଆଙ୍କୁ ଭୋଗ ଲଗାଇବା ସୁଦଶା ବ୍ରତରେ, ଯଦି ଆପଣଙ୍କ ଘରେ ରାଧାକୃଷ୍ଣ ଅଛନ୍ତି, ଲକ୍ଷ୍ମୀନାରାୟଣ ଅଛନ୍ତି କି ଜଗନ୍ନାଥଙ୍କ ଫଟୋ ଅଛି, ସେଠି ପ୍ରଥମେ ପୂଜା କରନ୍ତୁ।
ଆଉ କୌଣସି ଦେବୀ ଦେବତାଙ୍କୁ ନୁହଁ, କେବଳ ଜଗନ୍ନାଥଙ୍କ ପାଖରେ, ନହେଲେ ରାଧାକୃଷ୍ଣଙ୍କ ପାଖରେ, ନହେଲେ ଲକ୍ଷ୍ମୀନାରାୟଣଙ୍କ ପାଖରେ, ମାନେ ବିଷ୍ଣୁଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ସେଇଠୁ ଡାଇରେକ୍ଟ ଆଣିକି ମାଆଙ୍କ ପାଖରେ ରଖନ୍ତୁ। ମା କେବେ ଆମେ ତ ନର୍ମାଲି ଆମେ ମଣିଷ ହେଇକି ଆମେ ଭୋଗ ସ୍ୱାମୀମାନଙ୍କୁ ଉଚ୍ଚିଷ୍ଟ ଖାଉଛେ, ସ୍ୱାମୀମାନେ ନ ଖାଇଲା ପର୍ଯ୍ୟନ୍ତ ଆମେ ଖାଉନେ, ତାହେଲେ ଆମେ ଲକ୍ଷ୍ମୀ ମାଆଙ୍କୁ କେମିତି ଦେଇଦେବା? ତାଙ୍କ ସ୍ୱାମୀ ଖାଇନଥିବେ, ତାଙ୍କ ପ୍ରଭୁ ଖାଇନଥିବେ, ମା ଗ୍ରହଣ କରିଦେବେ ମୋ ଭୋଗ? ସେଥିପାଇଁ ମାଆଙ୍କ ପାଖରେ ଯେତେବେଳେ ଭୋଗ ଲଗେଇବେ, ଖାଲି ଆମେ ଗୋଟେ କର୍ତ୍ତବ୍ୟ ବୋଲି କରିଦେଲେ ହେବନି, ଆମେ ଟିକେ ଭାବିବା କଥା ମା କେମିତି ଗ୍ରହଣ କରିବେ ସେଇଟାକୁ। ମୁଁ ଯେହେତୁ ପରିଶ୍ରମ କରୁଛି, ଏ ପରିଶ୍ରମ କେମିତି ବ୍ୟର୍ଥ ନ ଯାଉ, ବ୍ୟର୍ଥ ନ ଯାଉ, ମା ସତରେ ତ ମୋ ଭୋଗ ଗ୍ରହଣ କରୁଛନ୍ତି। ସେଥିପାଇଁ ପ୍ରଥମେ ତାଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଡାଇରେକ୍ଟ ସେଇ ପ୍ଲେଟ୍କୁ ଆଣିକି ଏଠି ରଖିଦିଅନ୍ତୁ ମାଆଙ୍କ ପାଖରେ। ତାପରେ ମାଆଙ୍କୁ ସମର୍ପଣ କରନ୍ତୁ, ମା ମହାପ୍ରସାଦ ଏବେ ସ୍ୱୀକାର କରନ୍ତୁ ଆପଣ, ତାପରେ ମା ଗ୍ରହଣ କରିବେ। ଯଦି କେବେ ମା ଗ୍ରହଣ କରିବେ ନାହିଁ, ଭଗବାନଙ୍କ ଉଚ୍ଚିଷ୍ଟ ନହେଲେ ମା କେବେ ସେଇଟା ଗ୍ରହଣ କରନ୍ତି ନାହିଁ। ତାପରେ ସନ୍ଧ୍ୟାବେଳେ ସେଇଟା ଆସିଲା ପରେ ବହି ପଢ଼ିବେ। ହଁ, ବହି ପଢ଼ିବା କଥା ବି ଆଉ ଗୋଟେ ମନେ ପଡ଼ିଲା। ମାଆଙ୍କ ପାଖରେ ଗୁରୁବାର ବେଳେ ମାଆଙ୍କ ପାଖରେ କେବେ ମାଣବସା ଗୁରୁବାର ବହି ପଢ଼ନ୍ତୁ ନାହିଁ, କି ସୁଦଶା ବ୍ରତରେ କେବେ ସୁଦଶା ବ୍ରତ ବହି ପଢ଼ନ୍ତୁ ନାହିଁ। ସୁଦଶା ବ୍ରତରେ କେଉଁଟା ପଢ଼ିବେ? ସୁଦଶା ବ୍ରତରେ ଯେଉଁ 10ଟା ନାଁ ଖାଲି ଅଛି ଗଣ୍ଠି ପକାଇବା ପାଇଁ, ସେଇ ପେଜ୍ଟା ପଢ଼ନ୍ତୁ। ମାନେ ସେଇ ଯେଉଁ ଗଣ୍ଠି ପକାଇବା ମାଆଙ୍କର 10ଟା ନାମ, ସେଇଟା ଗୋଟେ ପେପରରେ ଲେଖି ରଖିଦିଅନ୍ତୁ ଯଦି ମନେ ରହୁନି। ସେଇ 10ଟା ନାଁ, ସେଇ 10ଟା ନାଁକୁ ଆପଣ ମନେ ପକାଇ ଗଣ୍ଠି ଦେଇଦେଲା ପରେ ମାଆଙ୍କ ପାଖରେ ରଖିଦେବେ। ତାପରେ ଭୋଗ ଫୋଗ ସବୁ ସରିଲା ପରେ, ପ୍ରଣାମ କରିସାରିଲା ପରେ ସେ ବ୍ରତକୁ ଆଣିକି ବାନ୍ଧିବେ ହାତରେ, ହେଲା, ତାପରେ ଉଠି ପଳେଇବେ। କିନ୍ତୁ କନକଧାରା ସ୍ତୋତ୍ର ଯଦି ଥିବ ବହି ଆପଣଙ୍କ ପାଖରେ, ସେଇ କନକଧାରା ସ୍ତୋତ୍ର ବହି ପାଠ କରନ୍ତୁ। ସୁଦଶା ବ୍ରତରେ ମଧ୍ୟ ପାଠ କରନ୍ତୁ, ମାଣବସା ଗୁରୁବାରରେ ମଧ୍ୟ ପାଠ କରନ୍ତୁ। କାରଣ ସେଥିରେ ଲେଖା ହେଇଛି କ'ଣ ଆମେ ପ୍ରଥମେ ଜାଣିବା ଦରକାର। ତ ଲେଖା ହେଇଛି କ'ଣ ନା, ଏ ଓଷା କଲେ କ'ଣ ହୁଏ, ଏ ଓଷା କିଏ କରିଥିଲେ କ'ଣ, ଏଗୁଡ଼ା ମା ଶୁଣିକି କ'ଣ କରିବେ? ମାଆଙ୍କ ଗୁଣ କୀର୍ତ୍ତନ କରନ୍ତୁ, ମାଆଙ୍କର ମାନେ ଗୁଣକୁ ଆପଣ ଗାନ କରନ୍ତୁ, ମା ଖୁସି ହେବେ। ଆଉ ମୁଁ ଯାହା କହିଛି, ମୁଁ ଯାହା ମାନେ ଇଏ କରିଛି, ସେଇଆକୁ ଆଣି ଆସିକି ମୋତେ କହିବା। ଆପଣଙ୍କୁ ଯଦି ଜଣେ କହିବ ତୁ ଏଇଆ ଏଇଆ କହିଛୁ, ଏଇଆ କହିଛୁ, ଆମକୁ ସେଇଟା ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗିବ କି? ହଁ, ମୁଁ ଏଇଟା କହିଛି ନା। ମା ଯଦି ଆପଣଙ୍କ ପାଖରେ ଜଣେ ଯେ ପ୍ରଶଂସା କରିବ, ଆପଣ ଏ ମାତାଜୀ ଏମିତି ବହୁତ ଭଲ, ବହୁତ ଧନ ଦିଅନ୍ତି, ବହୁତ ମୋ ରୋଗ ଭଲ କରିଦିଅନ୍ତି, ଏ ଅଳ୍ପରେ ପ୍ରଶଂସା ମାନେ ଖୁସି ହେଇଯାଆନ୍ତି, ତାହେଲେ ମା ଖୁସି ହେଇଯିବେ, ଯେକୌଣସି ଲୋକ ଖୁସି ହେବେ। ତେଣୁ ମାଆଙ୍କ ପାଖରେ ତାଙ୍କ ଗୁଣ କୀର୍ତ୍ତନ କରନ୍ତୁ। ଆଉ ଏ ସୁଦଶା ବ୍ରତ ବହି ପଢ଼ନ୍ତୁନି କି ଗୁରୁବାର ମାଣବସା ଗୁରୁବାର ବହି ପଢ଼ନ୍ତୁନି। ସେଇଟା ଲେଖା ହେଇଛି ଆମେମାନେ ଜାଣିବା ପାଇଁ। ଆମେମାନେ ସେଇଟା ଜାଣିଲେ ଏ ବ୍ରତ କରିବା, ଗୋଟେ ବ୍ରତ କରିବା ପାଇଁ ଉତ୍ସାହ ଆସିବ ଆମକୁ, ସେଇଟା ପାଇଁ ସେଇଟା ଲେଖା ହେଇଛି। ତା ମାନେ ନୁହେଁ ଯେ ମାଆଙ୍କୁ ସେଇଟା ପଢ଼ିକି ଶୁଣେଇବା, ନିଜେ ସେଇଟା ଏକ୍ସଟ୍ରା ଟାଇମ୍ରେ ପଢ଼ନ୍ତୁ। ମାଆଙ୍କ ପାଖରେ ପୂଜା କଲାବେଳେ ମାଆଙ୍କ ଗୁଣ କୀର୍ତ୍ତନ କରନ୍ତୁ, ଭଜନ କରନ୍ତୁ, ତାଙ୍କ ନାମ ଜପ କରନ୍ତୁ। କିଛି ଯଦି ପାରୁନାହାନ୍ତି ଭଗବାନଙ୍କ ନାମ ସେଠି ଜପ କରନ୍ତୁ, ଜଗନ୍ନାଥଙ୍କ 108 ନାମ ଜପ କରନ୍ତୁ, ରାଧାକୃଷ୍ଣଙ୍କ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ମଧ୍ୟ ଜପ କରନ୍ତୁ। ଏଇଟା ହେଉଛି ମହାମନ୍ତ୍ର, କଳିଯୁଗର ମହାମନ୍ତ୍ର, ଭଗବାନ ଚୈତନ୍ୟ ମହାପ୍ରଭୁ ଆସି ଦେଇଛନ୍ତି। ଆପଣ ଯାଆନ୍ତୁ। ତାପରେ ପୁଣି ସନ୍ଧ୍ୟାବେଳେ ଆସିକି ଯେଉଁ ସବୁ ଚଣ୍ଡ କାଢ଼ିଥିବେ ସେଇଟା ସବୁ ଗୋଟେ ପାତ୍ରରେ ରଖନ୍ତୁ। ପୁଣି ଆଉ ଥରେ ଯାହା କଦଳୀ ଟିକେ ହଉ, ଆପଲ୍ ଟିକେ ହଉ, ଯାହା ପାରିବେ ଭୋଗ ଟିକେ ଲଗେଇ ଦେଇ ମାଆଙ୍କୁ ସେଦିନ ନିଜ ଆସ୍ଥାନକୁ କେବେ ନେବେନି। ଗୁରୁବାର ନା ସେଦିନ ମାଆଙ୍କ ତାଙ୍କ ନିଜ ଆସ୍ଥାନକୁ ନେବେନି, ସେମିତି ସେଇଠି ଆଳତି କରିଦେଇ ରଖିଦେଇକି ଆସିବେ। ତାପରଦିନ ସକାଳୁ ଗାଧେଇ ପାଧେଇ ମାଆଙ୍କୁ ତାଙ୍କ ନିଜ ଆସ୍ଥାନକୁ ନେବେ। ଏଇ ରିଲେଟେଡ଼ ଭିଡ଼ିଓ ମୁଁ ଆଉ ଗୋଟେ ଭଲରେ ଆଣିବି, ମାନେ ସୁଦଶା ବ୍ରତ ପରେ ଆଉ ଟିକେ ଭଲ କ୍ଲିଅରରେ ଭିଡ଼ିଓ କରିକି ଆଣିବି। ଆପଣଙ୍କ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଏଇଟା ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରିବା ପାଇଁ ଏଇ ଭିଡ଼ିଓଟା କରିଛି। ଯାହା ଦୋଷ ତ୍ରୁଟି ଥିବ କ୍ଷମା କରିବେ। ହରେ କୃଷ୍ଣ, ହରି ବୋଲ।